ହୀରାକୁଦର ଖୋଲିଛି 20ଟି ଗେଟ୍। ଆଉ ଏହାପରେ ସବୁ ଜିଲ୍ଲାବାସୀ ଭୟଭୀତ ହୋଇପଡ଼ିଛନ୍ତି। ଆଉ ସକାଳୁ ସକାଳୁ ବନ୍ୟା ପାଣିରେ ବୁଡ଼ିଗଲା ମୟୂରଭଞ୍ଜ ଜିଲ୍ଲା। ମାଡ଼ି ଆସିଲା ବନ୍ୟା ପାଣି, ବୁଡ଼ି ଯାଇଛି ମୟୂରଭଞ୍ଜ। କିଏ ବା ଜାଣିଥିଲା? ରାତିରେ ଖାଇବା ସାରି ଶୋଇଥିଲେ ସମସ୍ତେ। ହଠାତ୍ ରାତି ଅଧରେ ସୋ ସୋ ଗର୍ଜନ କରି ମାଡ଼ି ଆସିଲା ବନ୍ୟା ପାଣି। ଘର ଦ୍ୱାରେ ପଶିଲା ବନ୍ୟା ପାଣି। ଆଉ ଛାନିଆରେ ଭୟଭୀତ ହୋଇ ଘର ଛାଡ଼ି ଦୌଡ଼ିଲେ ଲୋକେ। ହଁ ଆଜ୍ଞା, ରାତିରେ ଶୋଇଥିବା ବେଳେ ଗୋଟିଏ ପରେ ଗୋଟିଏ ଅଞ୍ଚଳକୁ ମାଡ଼ି ଯାଉଛି ବନ୍ୟା ପାଣି। ରେଙ୍ଗାଳି ଜଳଭଣ୍ଡାରର ଗେଟ୍ ଖୋଲିବା ପରେ ଗୋଟିଏ ପରେ ଗୋଟିଏ ସ୍ଥାନକୁ ମାଡ଼ି ଯାଉଛି ବନ୍ୟା ପାଣି। ରାଜ୍ୟର 4 ଜିଲ୍ଲା ଏବେ ବିପଦ ସଂକେତରେ। ରେଙ୍ଗାଳି ଗେଟ୍ ଖୋଲିବା ପରେ ବିପଦରେ ରହିଛି କେନ୍ଦ୍ରାପଡ଼ା ଜିଲ୍ଲା, ଯାଜପୁର, ଅନୁଗୁଳ ଓ ଢ଼େଙ୍କାନାଳ ଜିଲ୍ଲା। ଏହିସବୁ ଜିଲ୍ଲାବାସୀ ସତର୍କ ଓ ସାବଧାନ ହୋଇ ରୁହନ୍ତୁ। ଆଉ ଏବେ କିନ୍ତୁ ଦେଖିବାକୁ ମିଳିଛି ବନ୍ୟା ପାଣିରେ ଭାସିଗଲାଣି ମୟୂରଭଞ୍ଜ ଜିଲ୍ଲା। ରାତାରାତି ମୟୂରଭଞ୍ଜ ଜିଲ୍ଲାକୁ ପଶି ଆସିଲା ସୁ ସୁ ଗର୍ଜନ କରି ବନ୍ୟା ପାଣି, ଯାହାଫଳରେ ମୟୂରଭଞ୍ଜ ଜିଲ୍ଲା ଏବେ ବନ୍ୟା ପାଣି ଘେରରେ। ଘର ଦ୍ୱାର ଭସାଇ ନେଉଛି ଏହି ବନ୍ୟା ପାଣି। ବନ୍ୟା ପାଣିରେ ଭାସୁଛି ପୁରା ମୟୂରଭଞ୍ଜ ଜିଲ୍ଲା, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଏବେ କୃତ୍ରିମ ବନ୍ୟାରେ ମୟୂରଭଞ୍ଜ ଜିଲ୍ଲା ବାରିପଦା ସହର ସବୁଠି ଖାଲି ପାଣି ଆଉ ପାଣି। ପେଟେ ପେଟେ ପାଣିରେ ପଶି ଧାଉଁଛନ୍ତି ଛୋଟରୁ ବଡ଼ ସମସ୍ତେ। କିଟିମିଟି ଅନ୍ଧାରକୁ ନାହିଁ ଭୟ। ବର୍ଷା ପାଣିରେ ଉବୁଟୁବୁ ହେଉଛି ମୟୂରଭଞ୍ଜ ଜିଲ୍ଲା। ହଁ ଆଜ୍ଞା, କୃତ୍ରିମ ବନ୍ୟାରେ ଅସ୍ତବ୍ୟସ୍ତ ହୋଇପଡ଼ିଛି ବାରିପଦା ସହର। ଘର ଓ ରାସ୍ତାଘାଟ ଉପରେ ଆଣ୍ଠୁଏ ଆଣ୍ଠୁଏ ପାଣି ଅତିବାହିତ କରୁଛି। ବାରିପଦା ସହର ସମେତ ସହରର ଆଖପାଖ ଅଞ୍ଚଳ ରାସ୍ତା ଉପରେ 3 ଫୁଟର ପାଣି ସୁଅ। ଲହଡ଼ି ଉପରେ ଲହଡ଼ି ମାରୁଛି ବନ୍ୟା ପାଣି। ଦୀର୍ଘ ସମୟ ଧରି କାଚୁଛି ବର୍ଷା। ଗତକାଲି ଅପରାହ୍ନଠାରୁ ଲଗାତାର ବର୍ଷା ଲାଗି ରହିଛି, ଯାହାଫଳରେ ଏବେ ବାରିପଦା ସହରରେ କୃତ୍ରିମ ବନ୍ୟା ସୃଷ୍ଟି ହୋଇଛି। ବାରିପଦା ସହରର ୱାର୍ଡ ନମ୍ବର 7ର ମଧୁବନ ତଳ ସାହି, ଗ୍ୟାରେଜ ଛକ, ଦୋଳିପଡ଼ିଆ ସମେତ ସହରର ବିଭିନ୍ନ ସ୍ଥାନରେ ନାଳ ନର୍ଦ୍ଦମା ଜମା ଯୋଗୁଁ ଘର ଭିତରକୁ ପାଣି ପଶି ଲହଡ଼ି ଭାଙ୍ଗୁଛି। ସେହିପରି ଏପଟେ ମଧ୍ୟ ଦେଖିପାରୁଥିବେ, ତକତପୁର ୱାର୍ଡ ନମ୍ବର 27ର ପୁରୁଣା ଷ୍ଟେଟ୍ ବ୍ୟାଙ୍କ ଗଳିରେ ମଧ୍ୟ ରାସ୍ତା ଉପରେ 3 ଫୁଟର ବନ୍ୟା ପାଣି ଲହଡ଼ି ମାରୁଛି। ଲୋକଙ୍କ ଘରେ ପଶିଯାଉଛି ବନ୍ୟା ପାଣି। ବର୍ଷା ଦିନ ପୂର୍ବରୁ ବାରିପଦାର ଡ୍ରେନେଜ୍ ସଫା ହୋଇନଥିବା ଅଭିଯୋଗ ହୋଇଥିବା ବେଳେ ସହରୀକରଣ ସମୟରେ ଡ୍ରେନେଜ୍ ରାସ୍ତା ଓ ଡ୍ରେନେଜ୍ ସିଷ୍ଟମ ଉପରେ ପ୍ରଶ୍ନ କରିଛନ୍ତି ବାରିପଦାବାସୀ। ଆଉ ଏବେ କୃତ୍ରିମ ବନ୍ୟାରେ ଉବୁଟୁବୁ ହେଉଛି ମୟୂରଭଞ୍ଜ ଜିଲ୍ଲା ବାରିପଦା ସହର। ମୟୂରଭଞ୍ଜ ଜିଲ୍ଲାରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।